ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଯଯାତି କେଶରୀ ପୁଣି ଥରେ ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YR ଭିଜନକୁ ସ୍ୱାଗତ। ତ ସାଙ୍ଗମାନେ, ପୁଣି ଥରେ ଆମେ ଗୋଟେ ଜବ୍ ଅପଡେଟ୍ ନେଇକି ଆସିଛେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ପୁଣି ଥରେ ଗୋଟେ ଭେକେନ୍ସି ବାହାରିଛି, ଯେଉଁଟାକି ଆମର CGL ଅଛି, ଗ୍ରୁପ୍ ବି, ଗ୍ରୁପ୍ ସି ପୋଷ୍ଟ ପାଇଁ। ତ ଚାଲନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଜାଣିନେବା ଡିଟେଲ୍ସ ନୋଟିଫିକେସନ୍ ବିଷୟରେ। ତ ସାଙ୍ଗମାନେ, ଆପଣ ସ୍କ୍ରିନ୍ରେ ଦେଖିପାରିବେ, OSSC ତରଫରୁ ଯେଉଁ CGL exam ପାଇଁ ବା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲର ଯେଉଁ ଏକ୍ଜାମ୍ ହେବ, ସେ ଏକ୍ଜାମ୍ର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟିଂ ଡେଟ୍ ହେଉଛି 11/11/2022 ଏବଂ ଲାଷ୍ଟ ବା ଏଣ୍ଡ ଡେଟ୍ ହେଉଛି 10/12/2022। ମାନେ 10 ଡିସେମ୍ବର 2022ରେ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ବନ୍ଦ ହେଇଯିବ। ଠିକ୍ ସେଇଭଳି ଆପଣଙ୍କର ସବମିସନ୍ର ଷ୍ଟାର୍ଟିଂ ଡେଟ୍ ହେଉଛି 11/11/2022 ଏବଂ 10/12/2022। ତ ଚାଲନ୍ତୁ, ଏଥିରେ ଆପଣଙ୍କର ଯେଉଁ ମୋଡ୍ ଅଫ୍ ଆପ୍ଲିକେସନ୍ ରହିବ, ଆପଣ କେମିତି ଭାବରେ ଆପ୍ଲାଏ କରିବେ। ତ ଆପଣଙ୍କର ଏଥିରେ ମୋଡ୍ ଅଫ୍ ଆପ୍ଲିକେସନ୍ ରହିବ ଅନଲାଇନ୍ ମୋଡ୍ ରହିବ ଏବଂ ଆପଣଙ୍କର ww.ossc.gov.in ସାଇଟ୍କୁ ଯାଇକି ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଏଇଟା ଯେଉଁ ଆମର CGL exam ହେବ, ଏଥିରେ ଆପଣ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟ ପାଇଁ ଏଇ ଭେକେନ୍ସି ବାହାରିଛି। ତ ଏଥିରେ ଆପଣଙ୍କର କ'ଣ କ'ଣ ସବୁ ରହିଛି ଭେକେନ୍ସି ବା ଭେକେନ୍ସି ଡିଟେଲ୍ସ, ଚାଲନ୍ତୁ ଦେଖିନେବା। ତ ଏଥିରେ ଆପଣଙ୍କର Assistant CT or GST Officer, Auditor post, different different ଡିପାର୍ଟମେଣ୍ଟର, ଯେମିତିକି ଆପଣଙ୍କର Directory of Local Fund Audit ରହିଲା, Directory of Treasury and Inspection ରହିଲା, ଡାଇରେକ୍ଟରୀ ଅଫ୍ ହ୍ୟାଣ୍ଡିକ୍ରାଫ୍ଟ ରହିଲା। ତ ଏଇ ଟାଇପ୍ର ଆପଣଙ୍କର ଭେକେନ୍ସି, ହ୍ୟୁଜ୍ ଭେକେନ୍ସି ଅଛି। ଯେମିତିକି ଆପଣଙ୍କର ଆସିଷ୍ଟାଣ୍ଟ CT GST ପାଇଁ 107ଟି ପୋଷ୍ଟ ଅଛି ଏବଂ ଏଥିରେ ଆପଣଙ୍କର ବେସିକ୍ ସାଲେରୀ, ଷ୍ଟାର୍ଟିଂ ସାଲେରୀ ଯେଉଁ ଗ୍ରୁପ୍ ବି, ଗ୍ରୁପ୍ ସି ପୋଷ୍ଟ ପାଇଁ, ଗ୍ରୁପ୍ ବି ପୋଷ୍ଟ ପାଇଁ ରହେ, 35,400ରୁ ଆପଣଙ୍କର ପେ ସ୍କେଲ୍ ଷ୍ଟାର୍ଟ ହେବ। ଠିକ୍ ସେଭଳି ଆପଣଙ୍କର ଅଡିଟର ରହୁଛି 193 ପୋଷ୍ଟ, ଅଡିଟର ଇନ୍ସପେକ୍ସନ ବା ଟ୍ରେଜେରୀ ଡିପାର୍ଟମେଣ୍ଟ ରହୁଛି 14ଟି। ଏଥିରେ ବି ଆପଣଙ୍କର ଗ୍ରୁପ୍ ବି ଆଉ ଲେଭେଲ୍ 9 ପେ ସ୍କେଲ୍ ଆପଣଙ୍କର ପେମେଣ୍ଟ ହେବ। ତ ଏଇ ଟାଇପ୍ର ଆପଣଙ୍କର ଅଡିଟର ପୋଷ୍ଟ ରହିଲା। ଗ୍ରାମ ପଞ୍ଚାୟତ ଏକ୍ସଟେନସନ ଅଫିସର, ଗ୍ରାମ ପଞ୍ଚାୟତ ଏକ୍ସଟେନସନ ଅଫିସର ରହୁଛି, ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ ଅଫିସର ରହୁଛି, ଇନ୍ସପେକ୍ଟର ଅଫ୍ କୋଅପରେଟିଭ ସୋସାଇଟି ରହୁଛି, Inspector of Cooperative Society Handicraft Department ପାଇଁ, ଫିସରିଜ୍ ପାଇଁ, କୋଅପରେଟିଭ ସୋସାଇଟି ପାଇଁ, ଏଇ ଟାଇପ୍ର ଆପଣଙ୍କର ପୋଷ୍ଟ ରହୁଛି ଏବଂ ଏଥିରେ ଆପଣଙ୍କର ଭେକେନ୍ସି ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଅଛି, ଆପଣ ସ୍କ୍ରିନ୍ରେ ଦେଖିପାରିବେ। ଆଉ ଆମେ ଏଇ ନୋଟିଫିକେସନଟାକୁ ମଧ୍ୟ ଆପଣ OSSC ସାଇଟ୍କୁ ଯାଇକି କିମ୍ବା ଆପଣ ଆମର ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ମଧ୍ୟ ଏହାକୁ ଡାଉନଲୋଡ୍ କରିପାରିବେ। ଇନ୍ସପେକ୍ଟର ଅଫ୍ ସପ୍ଲାଏ ପୋଷ୍ଟ ରହୁଛି, ଯେଉଁଥିରେ କି ଆପଣଙ୍କର ଫୁଡ ସପ୍ଲାଏ ଯେଉଁ କନଜ୍ୟୁମର ୱେଲଫେୟାର ଡିପାର୍ଟମେଣ୍ଟ ରହୁଛି। ଜୁନିୟର କରେକ୍ସନ ଅଫିସର ବା Directory of Prison and Correction Service, ସେଥିପାଇଁ ଆପଣଙ୍କର 20ଟି ପୋଷ୍ଟ ଅଛି। ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର ଆପଣ ଡାଇରେକ୍ଟରେଟ୍ ଅଫ୍ ଏମ୍ପ୍ଲୟମେଣ୍ଟ ପାଇଁ, ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟରେ ଆପଣଙ୍କର 26ଟି ପୋଷ୍ଟ ଅଛି। ଏଥିରେ ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ରହୁଛି। ସେଭଳି ଆପଣଙ୍କର Small Savings and Financial Inclusion Officer ଭାବରେ ଆପଣଙ୍କର ପୋଷ୍ଟ ଅଛି, ଯେଉଁଥିରେ କି ଆପଣଙ୍କର ଡାଇରେକ୍ଟରେଟ୍ ଅଫ୍ ସ୍ମଲ୍ ସେଭିଂ ଡିପାର୍ଟମେଣ୍ଟରେ ଆପଣଙ୍କର ନଅଟି ପୋଷ୍ଟ ଅଛି। ଠିକ୍ ସେଭଳି ଆପଣଙ୍କର Junior Assistant for Office of Excise Commissioner, ସେଥିପାଇଁ ପାଞ୍ଚଟି ପୋଷ୍ଟ ଅଛି। Junior Assistant for Directorate of Prison and Correctional Services, ଏଥିରେ ଆପଣଙ୍କର 10ଟି ପୋଷ୍ଟ ରହୁଛି। Junior Assistant Directorate of Industries ପାଇଁ, ସେଇଭଳି ଆପଣଙ୍କର ଡାଇରେକ୍ଟରୀ ଅଫ୍ ଏମ୍ପ୍ଲୟମେଣ୍ଟ ପାଇଁ ଚାରିଟି ପୋଷ୍ଟ ରହୁଛି। ସେଇଭଳିଆ ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର Directory of Employment Field Officer ଭାବରେ ଆପଣଙ୍କର 71ଟି ପୋଷ୍ଟ ରହୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ ଗୁଡ଼ାଏ ଭେକେନ୍ସି ଅଛି। ଆପଣଙ୍କର Junior Assistant Director of Technical Education and Training Department ପାଇଁ ଅଛି। ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର ହେଡ଼କ୍ୱାର୍ଟର ପାଇଁ ଅଛି। ସେଇଭଳିଆ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କ Electricity cum PCEI Officer ଭାବରେ ଅଛି। Officer of Principal and Chief Conservator of Forest ପାଇଁ ରହୁଛି, HOD ପାଇଁ ରହୁଛି। ସେଇଭଳିଆ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ସବୁ ରହୁଛି। ତ ସାଙ୍ଗମାନେ, CGLର ୟା ପୂର୍ବରୁ ମଧ୍ୟ ଏକ୍ଜାମ୍ ବାହାରିଥିଲା। ତ ଏବେ ମଧ୍ୟ ଗୋଟେ ନୂଆ ଅପରଚ୍ୟୁନିଟି, ଯେଉଁମାନେ ଆପ୍ଲାଏ କରିନଥିଲେ ସେମାନେ ମଧ୍ୟ ଏବେ ଆପ୍ଲାଏ କରିପାରିବେ। ଏବଂ ୟାକୁ ଆପଣଙ୍କର ଯେଉଁ ଆପ୍ଲାଏ ହେବ, ଆପ୍ଲାଏ ହେବାର ଯେଉଁ ଆପ୍ଲିକାଣ୍ଟ ରହିବ, ସେ ଆପ୍ଲିକାଣ୍ଟ ମାନଙ୍କର ଗୋଟେ ଭ୍ୟାଲିଡ୍ ଇମେଲ୍ ID ଆଉ ଫୋନ୍ ନମ୍ବର ରହିବା ଦରକାର। ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଏଥିରେ ରହୁଛି, ଆପଣଙ୍କର ମିନିମମ୍ ଗ୍ରାଜୁଏସନ୍, ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ। ତ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଗଲା। ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କର ରହିଛି 21 ଇୟରରୁ 38 ଇୟର ପର୍ଯ୍ୟନ୍ତ ରହୁଛି। ଏଜ୍ ଅନ୍ 1 ଜାନୁଆରୀ 2022 ପୂର୍ବରୁ ଆପଣଙ୍କର 21 ଆଉ 21 ଏଜ୍ରୁ 38 ଏଜ୍ ହେଇଥିବା ଦରକାର। ST, SC, SEBC, women, PWD, ex serviceman or Service in contractual employee, ତାଙ୍କମାନଙ୍କ ପାଇଁ ଯେମିତି ଏଜ୍ ରିଲାକ୍ସେସନ୍ ରହିବା କଥା, ସେଇ ଟାଇପ୍ର ଅଫିସିଆଲ ଏଜ୍ ରିଲାକ୍ସେସନ୍ ଅଛି। ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର କେତେ ଭେକେନ୍ସି ଅଛି, ତ ସାଙ୍ଗମାନେ, ଆପଣ ସ୍କ୍ରିନ୍ରେ ଦେଖିପାରିବେ। ଆପଣଙ୍କର ଆସିଷ୍ଟାଣ୍ଟ ସିଟି GST officer ଭାବରେ ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀ ପାଇଁ 54ଟି, ST category ପାଇଁ 24ଟି, ସିଡ୍ୟୁଲ୍ କାଷ୍ଟ ପାଇଁ 17ଟି, SEBC ପାଇଁ 12ଟି, ଟୋଟାଲ 107ଟି ଭେକେନ୍ସି ରହୁଛି, ଯେଉଁଥିରେ କି ଆପଣଙ୍କର ଓମେନ୍ ମାନଙ୍କ ପାଇଁ 36ଟି ସିଟ୍ ରିଜର୍ଭ ରହୁଛି। ସେଭଳିଆ ସ୍ପେଶାଲ କ୍ୟାଟେଗୋରୀରେ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ, ସ୍ପୋର୍ଟ ପର୍ସନ୍ ପାଇଁ ଏବଂ ପର୍ସନ୍ ୱିଥ୍ ଡିଜାବିଲିଟି ପାଇଁ ତିନିଟି, ଗୋଟେ ଏବଂ ଚାରିଟି, ଏଇ ଟାଇପ୍ର ଆପଣଙ୍କର ଭେକେନ୍ସି ରହୁଛି। ତ ସେଇଭଳିଆ ଆପଣଙ୍କର ଯେତେ ସବୁ ପୋଷ୍ଟ ଅଛି, ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ପୋଷ୍ଟ ଅଛି, ଅଡ଼ିଟର ହେଲା, ଅଡ଼ିଟର ଆପଣଙ୍କର ପୋଷ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ରିଜର୍ଭେସନ୍ ଅଛି। ତ ଆପଣ ଏଇ ଯେଉଁ ନୋଟିଫିକେସନରେ ଆପଣ ଯାଇକି ଡିଟେଲ୍ସ ଦେଖିପାରିବେ ଯେ କେତେ ରିଜର୍ଭେସନ୍ ଅଛି। ତ ରିଜର୍ଭେସନ୍ ଯାହା ବି ଥାଉ ନା କାହିଁକି, ଆପଣ ଏହାକୁ CGL exam ଦେଲା ପରେ ହିଁ ଆପଣଙ୍କର ପ୍ରାୟୋରିଟି ହିସାବରେ, ଆପଣଙ୍କର କ୍ୱାଲିଫିକେସନ୍ ହିସାବରେ, ଆପଣଙ୍କର ମେରିଟ୍ ମାର୍କସ୍ ହିସାବରେ ଆପଣଙ୍କର ହେବ। ତ ତେଣୁକରି ଆପଣ କେତେ ଆପଣଙ୍କର ରିଜର୍ଭ ହେଉଛି, ସେଥିରେ ଆପଣ ୱରିଡ୍ ହୁଅନ୍ତୁନି। ଆପଣମାନେ ଡିଟେଲ୍ସ ଆପଣଙ୍କର ଏକ୍ଜାମ୍ ଡିଟେଲ୍ସକୁ ଆପଣ ଦେଖନ୍ତୁ। ତ ଚାଲନ୍ତୁ ଆଉ ଦେଖିନେବା ଆଉ କ'ଣ କ'ଣ ଦେଇଛି ନୋଟିଫିକେସନରେ। ଆପଣଙ୍କର ପ୍ରୋଭିଜନ୍ ଅଫ୍ ଆସିଷ୍ଟାଣ୍ଟ ସ୍କ୍ରାଇବ୍, ଯେଉଁମାନଙ୍କର ସପୋଜ ଫିଜିକାଲ ଚ୍ୟାଲେଞ୍ଜଡ ପର୍ସନ୍ ଅଛନ୍ତି, ତାଙ୍କମାନଙ୍କ ପାଇଁ ସ୍କ୍ରାଇବ୍ ଯଦି ୟୁଜ୍ କରିବେ, ତାର ଡିଟେଲ୍ସ ଦିଆହେଇଛି। ତ ସାଙ୍ଗ, ଚାଲନ୍ତୁ ଦେଖିବା ଏଲିଜିବିଲିଟି କ'ଣ କ'ଣ ରହିଛି। ତ ଆପଣଙ୍କର ଏଲିଜିବିଲିଟି କ୍ୱାଲିଫିକେସନରେ ବା ଏଲିଜିବିଲିଟି କ୍ରାଇଟେରିଆରେ ଆପଣଙ୍କର ମିନିମମ୍ ଆପଣଙ୍କର ଇଣ୍ଡିଆ ସିଟିଜନ୍ ହେଇଥିବା ଦରକାର, ଭାରତର ସିଏ ନାଗରିକ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ତାଙ୍କର ଥିବ, ଭଲ ଗୁଡ୍ ହେଲ୍ଥ ଫିଜିକ୍ ତାଙ୍କର ଥିବା ଦରକାର ଏବଂ ଆପଣଙ୍କର କୌଣସି ପ୍ରକାର, ସପୋଜ ସେ କହିଛି ଆପଣଙ୍କର not more than one spouse, ଆପଣଙ୍କର ME school examination Odia ଲାଙ୍ଗୁଏଜରେ ଆପଣଙ୍କର କ୍ୱାଲିଫାଇ ଥିବା ଦରକାର, HSC certificate ଆପଣଙ୍କ ପାଖରେ ଥିବା ଦରକାର, ଓଡ଼ିଆ ଲାଙ୍ଗୁଏଜ ହିସାବ ନେଇକି ଆପଣ କ୍ଲାସ୍ ଫାଇନାଲ୍ ଏକ୍ଜାମରେ ଆପଣ ଯେମିତି ସେଟା ଆପ୍ଲାଏ କରୁଥିବେ ବା ME ସ୍କୁଲରେ ଆପଣ ଓଡ଼ିଆ ଏକ୍ଜାମ୍ ଆପଣଙ୍କର ଦେଇଥିବା ଦରକାର। ତ ଏଜ୍ରେ ଆମେ ଦେଖିଲେ ଆପଣଙ୍କର 21ରୁ 38 ଇୟର୍ସ ରହୁଛି as on January 1, 2022 ଏବଂ ଏଥିରେ ଆପଣଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି SEBC, SC, ST category ପାଇଁ, ଓମେନ୍ କ୍ୟାଟେଗୋରୀ ରହୁଛି ଆପଣଙ୍କର PW category ପାଇଁ। ଆଉ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଆପଣଙ୍କର ଯେମିତି ତାଙ୍କର ସର୍ଭିସ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଥାଏ ବା ଯେଉଁ ଟାଇପ୍ର କ୍ରାଇଟେରିଆ ଥାଏ, ସେଇ ଟାଇପ୍ର ତାଙ୍କର ଏଜ୍ ରିଲାକ୍ସେସନ୍ ରହିବ। ଏଥିରେ ଆପଣଙ୍କର ରହୁଛି ଯେଉଁମାନେ ବ୍ୟାଚଲର୍ସ ଡିଗ୍ରୀ କରୁଛନ୍ତି ବା ଡିଗ୍ରୀ ଆପଣଙ୍କର +3 ସେମାନେ ସାରିଛନ୍ତି, ସେ ଯେକୌଣସି ଷ୍ଟ୍ରିମ୍ର ହେଉନା କାହିଁକି, ସେଥିରେ ଆପଣ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଆପଣଙ୍କର କିଛି ପୋଷ୍ଟ ଅଛି, ଯେଉଁ ପୋଷ୍ଟରେ କି ଆପଣଙ୍କର କମ୍ପ୍ୟୁଟର ପ୍ରଫିସିଏନ୍ସି ବା କମ୍ପ୍ୟୁଟର ନଲେଜ ସେ ଚେକ୍ କରିବ। ଆଉ ଆପଣଙ୍କର ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଏକ୍ଜାମିନେସନ୍ କେମିତି ହେବ। ତ ସାଙ୍ଗମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଆପଣ ଆପ୍ଲାଏ କରିଦେବେ, ଆପ୍ଲାଏ କଲା ପରେ ଆପଣ କେମିତି ଭାବରେ ପ୍ରିପାରେସନ୍ କରିବେ ବା କେମିତି ଭାବରେ ଏକ୍ଜାମ୍, କେଉଁ ଏକ୍ଜାମ୍ ହେବ, ଡିଟେଲ୍ସ ଆପଣ ଜାଣିବା ଦରକାର। ତ ସାଙ୍ଗମାନେ, ଏଥିରେ ସେ ନୋଟିଫିକେସନରେ ଇନଫର୍ମ କରିଛି ଯେ ଆପଣଙ୍କର ଏଇ ଯେଉଁ ଏକ୍ଜାମଟା ହେବ, ଏଥିରେ ଆପଣଙ୍କର ତିନିଟା ଷ୍ଟେଜ୍ରେ ଏକ୍ଜାମ୍ ହେବ, ଷ୍ଟେଜ୍ 1, ଷ୍ଟେଜ୍ 2 ଆଉ ଷ୍ଟେଜ୍ 3 ରହୁଛି, ତିନିଟା ଷ୍ଟେଜ୍ରେ ରହୁଛି। ତ ଆପଣଙ୍କର ଷ୍ଟେଜ୍ 1ରେ ଯେଉଁ ରହୁଛି, ଏଇଟା ପ୍ରିଲିମିନାରୀ ଏକ୍ଜାମ୍ ରହିବ, ଯେଉଁଥିରେ କି ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ ଏବଂ ଏଇଟା CBRE mode ରହିବ, ମାନେ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ। ଏଥିରେ ଆପଣଙ୍କର 150, 150 ମାର୍କସ୍ ରହିବ ଏବଂ ଏଇଟା ହେଉଛି ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର। 150 ମାର୍କ ଆପଣ 150 ମିନିଟ୍ ଦେବେ, ଏଇଟା କ୍ୱାଲିଫାଇଂ ନେଚର। ୟାକୁ ଯଦି ଆପଣ କ୍ୱାଲିଫାଇ କରିବେ, ତାପରେ ଆପଣ ଷ୍ଟେଜ୍ 2କୁ ପଳେଇବେ। ଷ୍ଟେଜ୍ 2ରେ ଆପଣ ରହୁଛି ମେନ୍ ରିଟେନ୍ ଏକ୍ଜାମିନେସନ୍ ରହୁଛି, ଯେଉଁଥିରେ କି ଆପଣଙ୍କର ଦୁଇଟା ପେପର ରହୁଛି। ଆପଣଙ୍କର ଇଚ୍ ପେପର 100 ଆଣ୍ଡ 100ର ଟୋଟାଲ 200 ମାର୍କସ୍ ରହୁଛି, ଯେଉଁଟାକି ଆପଣଙ୍କର ପେନ୍ ଆଣ୍ଡ ପେପର ମୋଡ଼ରେ ହେବ। ଏଥିରେ ଆପଣଙ୍କର ପେନ୍ ଆଣ୍ଡ ପେପର ୟୁଜ୍ କରାହେବ। ପେପର 1 ଯେଉଁ ରହୁଛି, ଏଥିରେ ଆପଣଙ୍କର ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜରେ ରହିବ ଏବଂ ପେପର 2 ଯେଉଁ ରହୁଛି, ସେଟା ଆପଣଙ୍କର ଜେନେରାଲ ଷ୍ଟଡିଜ୍ ରହିବ। ପେପର 1 ପାଇଁ ଆପଣଙ୍କର 2.5 an hour ଲାଗିବ ଏବଂ ଆପଣଙ୍କୁ 100 ମାର୍କସ୍ ରହିବ। ଠିକ୍ ସେଇଭଳିଆ ଆପଣଙ୍କର ପେପର 2 ପାଇଁ 2.5 an hour ରହିବ ଏବଂ ଏଥିରେ ଆପଣଙ୍କର 100 ମାର୍କସର ରହିବ। ଏବଂ ଏଥିରେ ଆପଣଙ୍କର ଯେଉଁ କୋଶ୍ଚେନ୍ ଆସିବ, ପେପର 1, ପେପର 2 ପାଇଁ ଯେଉଁ କୋଶ୍ଚେନ୍ ଆସିବ, ସେଥିରେ ଆପଣଙ୍କର ଅବଜେକ୍ଟିଭ ଟାଇପ୍ କୋଶ୍ଚେନ୍ ରହିବ, ତା ସହିତ ସର୍ଟ ଆନ୍ସର ଟାଇପ୍ କୋଶ୍ଚେନ୍ ରହିବ, ଆପଣଙ୍କର ସର୍ଟ ଆନ୍ସର ଟାଇପ୍ର କୋଶ୍ଚେନ୍ ରହିବ। ତାପରେ ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ମ୍ୟାଥମେଟିକ୍ସର ଆବଶ୍ୟକତା ଅଛି, ସେଥିରେ ଆପଣଙ୍କର ଯେଉଁଟାକି ଅଡ଼ିଟର ପୋଷ୍ଟ ପାଇଁ ରହୁଛି, ସେଥିରେ ଆପଣଙ୍କର ମ୍ୟାଥମେଟିକ୍ସ ଟେଷ୍ଟ ହେବ। ତ ମ୍ୟାଥମେଟିକ୍ସ ଟେଷ୍ଟ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କ ଷ୍ଟେଜ୍ 2ରେ। ଏବଂ ନେକ୍ସଟ ଆପଣଙ୍କର ରହିବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ, ଯେଉଁଥିରେ କି ଆପଣଙ୍କର ଯେଉଁମାନେ ଅଡ଼ିଟର ପାଇଁ ଆପ୍ଲାଏ କରୁଥିବେ ବା Inspector of Supply under ES and CW department apply କରୁଥିବେ ବା ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କ ପାଇଁ ଯେଉଁମାନେ ଆପ୍ଲାଏ କରୁଥିବେ, ତାଙ୍କୁ ଆପଣଙ୍କର କମ୍ପ୍ୟୁଟର ପ୍ରଫିସିଏନ୍ସି ବା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ତାଙ୍କୁ ଦେବା ପାଇଁ ପଡ଼ିବ। ତ ଏଇସବୁ ଜିନିଷ ରହୁଛି ଆପଣଙ୍କର ମୋଡ୍ ଅଫ୍ ଏକ୍ଜାମିନେସନ୍ ବା ଏକ୍ଜାମିନେସନ୍ ପ୍ରୋସିଜିଓରରେ। ଲାଷ୍ଟକୁ ଆପଣ ରହିବ ଷ୍ଟେଜ୍ 3 ରହିବ, ଯେତେବେଳେ ଆପଣଙ୍କ ମେରିଟ୍ ଲିଷ୍ଟ ଆସିଯିବ, ସେତେବେଳକୁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ଆପଣଙ୍କର ଯେତେ ସବୁ ସାର୍ଟିଫିକେଟ୍, ଯିଏ କେହି SEBC କୋଟାରେ ଆପ୍ଲାଏ କରୁଛନ୍ତି ବା କି ST SC କୋଟାରେ ଆପ୍ଲାଏ କରୁଛନ୍ତି ବା ଯେକୌଣସି ଯେଉଁ ଯେଉଁ ସାର୍ଟିଫିକେଟ୍ ସେମାନେ ଆପ୍ଲାଏ କଲାବେଳକୁ ଦେଇଛନ୍ତି, ସେସବୁ ସାର୍ଟିଫିକେଟ୍ର ଭେରିଫିକେସନ୍ ହେବ। ତ ସାଙ୍ଗମାନେ, ଏଇ ଟାଇପ୍ର ସବୁ ରହିଛି। ଯଦି ଆପଣଙ୍କର ଆନ୍ସର କି ଆପଣ ଚାହୁଁଛନ୍ତି, ତାହେଲେ ଆପଣଙ୍କର ୱେବସାଇଟ୍ରେ ଆପଣଙ୍କର ଆନ୍ସର କି ଆସିଯିବ। ଏଇସବୁ ଜିନିଷ ନୋଟିଫିକେସନରେ ଅଛି, ଆପଣମାନେ ଦେଖିନେବେ ଭଲସେ। ତାପରେ ଆପଣଙ୍କର ଏଥିରେ ଆପଣ ନେଗେଟିଭ୍ ମାର୍କ ମଧ୍ୟ ଅଛି। ସାଙ୍ଗମାନେ, ଏଇଟା ଧ୍ୟାନ ରଖିବେ ଯେ ଆପଣଙ୍କର ଏଥିରେ ଆପଣ ଯଦି କୌଣସି ଗୋଟେ ମାର୍କ ଆପଣ ଭୁଲ କରୁଛନ୍ତି, ଗୋଟେ କ୍ୱେଶ୍ଚନ୍ ଆପଣ ଭୁଲ କରୁଛନ୍ତି, ତାହେଲେ ଆପଣ 0.25 mark deduct ହେଇଯିବ। ନେକ୍ସଟ ଆପଣଙ୍କର ରହୁଛି ଯେ ଯେଉଁ ପ୍ରିଲିମିନାରୀ ଯେଉଁ ଏକ୍ଜାମ୍ ରହିବ, ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣଙ୍କର ମିନିମମ୍ ସିଏ ଆପଣଙ୍କର 5 ଟାଇମ୍ସ ସିଏ ଆପଣଙ୍କର ପିଲାଙ୍କୁ ସିଏ ମେନ୍ସ ଏକ୍ଜାମ୍କୁ ସିଏ କ୍ୱାଲିଫାଇ କରିବ। ଗୋଟେ କଟ୍ ଅଫ୍ ମାର୍କ ରହିବ। ଯଦି ଆପଣ କଟ୍ ଅଫ୍ ମାର୍କ କ୍ଲିୟର କରୁଛନ୍ତି, ତାହେଲେ ଆପଣ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ରେ ପରେ ଆପଣଙ୍କର ମେନ୍ ଏକ୍ଜାମ୍ ଆପଣ ଆପିୟର କରିପାରିବେ। ନେକ୍ସଟ ଆପଣଙ୍କର ମେନ୍ ଏକ୍ଜାମ୍ ଯେତେବେଳେ ଆପଣଙ୍କ ସରିଯିବ, ସେତେବେଳକୁ ସେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସେ ଆପଣଙ୍କୁ ଡାକ। ତ ଆପଣଙ୍କର ପ୍ଲେସ୍ ଆଣ୍ଡ ଡେଟ୍ ବା ରିଟନ୍ ଏକ୍ଜାମ୍ ପାଇଁ ସେ ତାର ଦେଇଛି ଯେ ଆପଣଙ୍କୁ ଆପଣଙ୍କର ୱେବସାଇଟ୍ ଅଛି ଯେଉଁ ww.oss.gov.in ସାଇଟ୍କୁ ଯାଇକି ଆପଣଙ୍କର ସେଥିରେ ଆଡ଼ମିସନ୍ ଲେଟର୍ ଆସିବ। ଆପଣ ସେଥିରେ ଯାଇକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ସେଥିରେ ଆପଣଙ୍କର ମେନସନ୍ ରହିବ ଆପଣଙ୍କର ଡେଟ୍, ଟାଇମ୍, କେଉଁ ଭେନ୍ୟୁ ଅଛି ସେ ଏକ୍ଜାମ୍, ସେଠି ଆପଣ ଯାଇକି ଏକ୍ଜାମ୍ ଆପିୟର କରିବେ। ତ ଆପଣଙ୍କର ପ୍ରୋବାବୁଲ୍ ଡେଟ୍ ଅଛି ପ୍ରିଲିମିନାରୀ ଏକ୍ଜାମ୍ ହେବାର ଜାନୁଆରୀ କିମ୍ବା ଫେବୃଆରୀ ମାସରେ ହେବ। ତ ଏଇଠି ସାଙ୍ଗମାନେ, ଏଇଠି ଆପଣଙ୍କର ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, 2022 ଲେଖା ହେଇଛି। ଏଇଟା 2022 ନୁହଁ, 2023। ଏମିତି ଛୋଟ ମୋଟ ମିଷ୍ଟେକ୍ ହୁଏ, କାରଣ 2022 ଅଲରେଡ଼ି ଆପଣଙ୍କର ସରିଗଲାଣି। ଦୁଇ ଜାନୁଆରୀ ଫେବୃଆରୀ ମାସ, ଜାନୁଆରୀ ଫେବୃଆରୀ ମାସ ଆପଣ 2023ରେ ହେବ। ମୁଁ ଗୋଟେ ଜିନିଷ ଆପଣଙ୍କୁ ମେନସନ୍ କରିବି ଯେ ଦେଖନ୍ତୁ, OSSC ଏତେ ବଡ଼ ଏକ୍ଜାମ୍ କଣ୍ଡକ୍ଟ କରୁଛି, କିନ୍ତୁ ସେଥିରେ ଆପଣଙ୍କର ଏଇ ଛୋଟ ଛୋଟ ମିଷ୍ଟେକ୍ ସେ ରଖୁଛି। ତାମାନେ ଇଏ ଆପଣଙ୍କର ଭେରିଫାଏ ହେଉନି। ନୋଟିଫିକେସନ୍ ବାହାରିବା ପୂର୍ବରୁ ୟାକୁ ଭେରିଫାଏ କରାହେଉନି ବା ପବ୍ଲିକଲି ଜିନିଷ ଯିବା ପୂର୍ବରୁ ଭେରିଫାଏ କରାହେଉ ନାହିଁ। ତ ଠିକ୍ ଅଛି, ଏମିତି ଛୋଟ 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 ମିଷ୍ଟେକ୍ ତ ମଣିଷ ମାତ୍ରେ ବା ମଣିଷ ମାତ୍ରେ ହିଁ କିଛି ଭୁଲ ଅଛି। କିନ୍ତୁ ଏଇ ଟାଇପ୍ର ଭୁଲ ଯେମିତି ନ ହୁଏ, ଏଇଟା ଗଭର୍ଣ୍ଣମେଣ୍ଟ ନିହାତି ଭାବରେ ଏନସିଓର ହେଇଯିବା ଦରକାର। ନେକ୍ସଟ ଆପଣଙ୍କର ରହୁଛି ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ, ଯେଉଁଟାକି ଆପଣଙ୍କର ସେଥିରେ ଆପଣ ଟୁ ଟାଇମ୍ସ ସେ ଡାକିଥିବେ। ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ସେ ଟୁ ଟାଇମ୍ସ ଡାକି ଆପଣଙ୍କ ଯେତିକି ଭେକେନ୍ସି ଅଛି, ଧରାଯାଉ 100ଟି ଭେକେନ୍ସି ଅଛି, ତାହେଲେ ସେ 200 ପିଲାଙ୍କୁ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନରେ ସେମାନେ ଡାକିବେ। ତ ସାଙ୍ଗମାନେ, ଏଇ ଟାଇପ୍ର ଜିନିଷ ରହୁଛି, ଯେଉଁଥିରେ ଆପଣଙ୍କ ଅରିଜିନାଲ ଡକୁମେଣ୍ଟ ସବୁ ଆପଣଙ୍କୁ ନେଇକି ଆସିବା ପାଇଁ ପଡ଼ିବ ଡକୁମେଣ୍ଟ ଭେରିଫିକେସନରେ। ଆଡ଼ମିସନ୍ ଲେଟର୍ ଆପଣ ଯେତେବେଳେ ଡାଉନଲୋଡ଼ କରିବେ ww.ossc.gov.in ସାଇଟ୍କୁ ଯାଇକି, ସେଥିରେ ଆପଣ କ୍ୟାଣ୍ଡିଡେଟ୍ସ ଲଗ୍ଇନ୍କୁ ଯାଇକି ୟୁଜର ID, password ଦେଇକି ଆପଣ ଆପଣଙ୍କର ଆଡ଼ମିସନ୍ ଲେଟରକୁ ପ୍ରିଣ୍ଟ ଆଉଟ୍ ବା ଡାଉନଲୋଡ଼ କରିପାରିବେ। ନେକ୍ସଟ ଆପଣଙ୍କର ଦେଇଛି ଯେ ଆପଣଙ୍କର ଯେଉଁ ପ୍ରିଣ୍ଟ ଆଉଟ୍ ଆଡ଼ମିସନ୍ ଲେଟର୍ କରିବେ, ସେଥିରେ ଆପଣଙ୍କର ଭେନ୍ୟୁ, ଆଡ୍ରେସ୍ ସବୁ ଜିନିଷ ରହିବ, ଟାଇମ୍, କେଉଁ ଦିନ ଏକ୍ଜାମ୍ ଅଛି, ଆଉ ସେଥିରେ ଆପଣଙ୍କର ଫଟୋ, ସିଗ୍ନେଚର ମଧ୍ୟ ଥିବ। ତ ସାଙ୍ଗମାନେ, ଆପଣଙ୍କର ଯେଉଁମାନେ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼ କରନ୍ତି, ସେଥିରେ ଆପଣଙ୍କର ଗୋଟେ ଜିନିଷ କ'ଣ ରୁହେ, ସେଠି ମେନସନ୍ ଥାଏ ଯେ ଆପଣ ଏକ୍ଜାମ୍ ହଲ୍କୁ କ'ଣ ଜିନିଷ ନେଇକି ଆସିବେ, କ'ଣ ନାହିଁ, କ'ଣ ଏସେନ୍ସିଆଲ ଡକୁମେଣ୍ଟ ନେଇକି ଆସିବେ। ତ ସେଇଟା ଆପଣ ଡିଟେଲ୍ସ ଦେଖିକି ତାକୁ ଆଣିବେ। ଯେମିତିକି ସପୋଜ ସେଠି ଲେଖା ହେଇଥାଏ ଯେ ଆପଣ ଦୁଇଟା ଫଟୋ ନେଇକି ଆସିବେ, ଗୋଟେ ID proof ନେଇକି ଆସିବେ, ଅରିଜିନାଲ ID proof ଆଉ ଗୋଟେ ଜେରକ୍ସ ନେଇକି ଆସିବେ। ବହୁତ ପିଲା କ'ଣ ହୁଅନ୍ତି, ଏକ୍ଜାମ୍ ହଲ୍କୁ ଯାଆନ୍ତି ବିନା ID proof, ବିନା ଆଡ଼ମିଟ୍ କାର୍ଡ଼ ଯାଆନ୍ତି, ଯାହାଫଳରେ ତାଙ୍କୁ ସେଠି ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ। ତ ଏକ୍ଜାମ୍ ପୂର୍ବରୁ ଆପଣମାନେ ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକ ନିଜ ପାଖରେ ରଖି ନେଇଥିବେ ବା ନିଜ ଆଇଦ ହେଇକି ରହିଥିବେ, ଯାହାଦ୍ୱାରା କ'ଣ ହେବ, ଆପଣ ସେ ଏକ୍ଜାମ୍ ମାନେ ପେନିକ୍ ହେବେନି। କାହିଁକିନା ଆପଣମାନେ ପଢ଼ିକି ଯାଇଥିବେ, ଆପ୍ଲାଏ କରିଛନ୍ତି ମାନେ ପଢ଼ିବେ ନିହାତି। ତ ଏଇସବୁ ଜିନିଷ ରହୁଛି, ଆପଣଙ୍କର ସିଲେକ୍ସନ୍ କ୍ରାଇଟେରିଆ ରହୁଛି। ଆଉ ଯଦି ଆପଣଙ୍କର ସପୋଜ କେହି ମାଲ ପ୍ରାକ୍ଟିସ୍ କରେ ବା ମିସକଣ୍ଡକ୍ଟ କରେ, ତାହେଲେ ତ ତା ପାଇଁ ଗୁଡ଼ାଏ ଜିନିଷ ରହିଛି। ଆପଣଙ୍କର ମିସବିହେଭ୍ ପାଇଁ ରହିଲା, ଆପଣଙ୍କର ଯଦି ଚିଟିଂ କରୁଛନ୍ତି, ସବୁ ଜିନିଷ ରହୁଛି। ତ ମୁଁ ହୋପ୍ ଭାବୁଛି ଯେ ଏଇସବୁ ଜିନିଷ ଆପଣମାନେ କେହି କରିବେନି, କାହିଁକିନା ଦରକାର ପଡ଼ିଲେ ସେ ଟୋଟାଲି ଆପଣଙ୍କୁ OSSCରୁ ହଟେଇ ଦେବେ ବା ଟୋଟାଲି ଆଉ କୌଣସି ଏକ୍ଜାମ୍ ଆପଣଙ୍କୁ ଦେବା ପାଇଁ ଆଲାଉ କରିବେ ନାହିଁ। ନେକ୍ସଟ ଆପଣ ଇନଷ୍ଟ୍ରକ୍ସନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯେ ଆପଣଙ୍କର ଯେଉଁ computer based preliminary exam ଯେଉଁ ହେବ, ଏଥିରେ ଆପଣଙ୍କର ଗୋଟେ ଜିନିଷ ସେ କହିଛି ଯେ ଯଦି କୋଶ୍ଚେନ୍ ରିପିଟ୍ ଆସେ ବା କୋଶ୍ଚେନ୍ ସେମ୍ ଆସେ, ତାହେଲେ ସେ ନର୍ମାଲାଇଜଡ୍ କରିକି ତାଙ୍କର ଏକ୍ଜାମ୍ ଯେଉଁ ଏକ୍ଜାମ୍ ହେଉଛି ବା ତାକୁ ନର୍ମାଲାଇଜଡ୍ ମାର୍କ ସେ ପବ୍ଲିଶ କରିବେ। ତ ଆପଣମାନେ ସାଙ୍ଗମାନେ ଜାଣିବା ପୂର୍ବରୁ ଯେଉଁମାନେ SSC CGL exam ଦେଇଥିଲେ, OSSC CGL exam ଦେଇଥିଲେ, ତ ସେଥିରେ କ'ଣ ହେଲା, କମ୍ପ୍ୟୁଟର ବେସ୍ଡ ହେଲା ଏବଂ ପୁରା ୱିକଲି ଆପଣଙ୍କର ରାଉଣ୍ଡ ଦ ୱିକ୍ ଏକ୍ଜାମ୍ଟା ହେଇଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ଜାଗାରେ ହେଇଛି, ଆପଣମାନେ ଜାଣିଥିବେ। ତା ଦ୍ୱାରା କ'ଣ ହେଉଥିଲା ନା ଆପଣଙ୍କର ବେଳେବେଳେ ସିଟିଂ ୱାଇଜ୍ ଆପଣଙ୍କର କୋଶ୍ଚେନ୍ ମଧ୍ୟ କିଛି ସେମ୍ ଟାଇପ୍ର କୋଶ୍ଚେନ୍ ଆସୁଥିଲା, ଯେଉଁଟାକି ସେ ନୋଟିଫିକେସନ୍ ସେ ମେନସନ୍ କରିଛି ଯେ ସେ ତାକୁ ନର୍ମାଲାଇଜ୍ କରିକି ସେ ମାର୍କ ସେ ତାର କାଢ଼ିବ। ଯାହା ବି ହଉ, ଆଉ ଏଥିରେ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ପେପର ଯେଉଁ ରହୁଛି, ଡେସ୍କ୍ରିପ୍ଟିଭ୍ ପେପରରେ ଆପଣଙ୍କର ରୋଲ୍ ନମ୍ବର, ଆପଣ ସବଜେକ୍ଟ, ଏସବୁ ଜିନିଷ ଆପଣମାନେ ଲେଖିବେ।
ଆଉ ଆପଣଙ୍କର ଯେଉଁମାନେ ଷ୍ଟେଟ୍ କାଡର, ଯେହେତୁ ଏଇଟା ଆପଣଙ୍କର ଷ୍ଟେଟ୍ କାଡର ପୋଷ୍ଟ ରହୁଛି, ଷ୍ଟେଟ୍ କାଡର ଭ୍ୟାକେନ୍ସି ରହୁଛି, ଆପଣଙ୍କର ଇଏ ଓଡ଼ିଶାର ଯେକୌଣସି ଜାଗାରେ ସେ ଆପଣଙ୍କୁ ମାନେ ଜଏନିଂ ଦେଇପାରନ୍ତି। ସେଥିରେ ଆପଣଙ୍କର କିଛି ଆପଣ ଅବଜେକ୍ସନ୍ କରିପାରିବେ ନାହିଁ। ଆଉ ଯେଉଁମାନେ ସପୋଜ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି ବା କଣ୍ଟ୍ରାକ୍ଚୁଆଲ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛନ୍ତି ଏବଂ ଆପ୍ଲାଏ କରୁଛନ୍ତି, ତାଙ୍କୁ ଯେତେବେଳେ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ତାଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ତାଙ୍କର ରେସ୍ପେକ୍ଟେଡ୍ ଡିପାର୍ଟମେଣ୍ଟରୁ ତାଙ୍କୁ ଆଣିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଏଇସବୁ ଜିନିଷ ରହିଛି ଆପଣଙ୍କ ନୋଟିଫିକେସନ୍। ନେକ୍ସଟ ଆପଣଙ୍କୁ ଚାଲନ୍ତୁ ଦେଖିବା ଆଉ କ'ଣ ଡିଟେଲ୍ସ ଦେଇଛି। ଏଠି OSSC ସେ କହିଦେଇଛି ଯେ ଆପଣଙ୍କର ଏକ୍ଜାମ୍ ଡେଟ୍ ପୂର୍ବରୁ ଆପଣମାନେ ଆପ୍ଲାଏ କରିନିଅନ୍ତୁ, ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ରୁହନ୍ତିନି, କାହିଁକି ନା ତାଙ୍କର ୱେବସାଇଟ୍ ବେଳେବେଳେ କ୍ରାସ୍ କରିଯାଏ, ୱେବସାଇଟ୍ ପ୍ରୋବ୍ଲେମ୍ ଦେଖାଏ। ଏଇସବୁ ଜିନିଷ ସିଏ କହିଛି। ନେକ୍ସଟ ଆପଣଙ୍କର ଯେଉଁ ଆପଣ ଯେଉଁ ପ୍ରିଣ୍ଟ ଆଉଟ୍, ଆପଣଙ୍କର ଆପ୍ଲିକେସନ୍ ଯେଉଁ ଆପ୍ଲାଏ କରିବେ, ତାକୁ ପ୍ରିଣ୍ଟ କାଢ଼ି ନେବେ। ଏଇସବୁ ଜିନିଷ ରହୁଛି। ଆଉ ଆପଣଙ୍କର ଯେଉଁ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, ଯେଉଁ ଆପଣଙ୍କର ନାଁ ରହିଛି, ଡେଟ୍ ଅଫ୍ ବାର୍ଥ ରହିଛି ବା ଫାଦର୍ସ ନେମ୍, ମଦର୍ସ ନେମ୍ ରହିଛି, ତ ଆପଣ ସେଇ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ଯେଉଁ ହିସାବରେ ଆପଣଙ୍କ ନାଁ ଅଛି, ସ୍ପେଲିଂ ଅଛି, ତାକୁ ଧ୍ୟାନ ଦେଇକି ଆପଣ ଫିଲ୍ଅପ୍ କଲାବେଳେ ଆପ୍ଲାଏ କରିବେ। ଅଦରୱାଇଜ୍ ଆପଣ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ସେ ଆପଣଙ୍କୁ କ୍ୟାନସେଲ୍ କରିଦେବେ। ସେଇ ଜିନିଷ ରହିଛି। ଆପଣଙ୍କର ଫଟୋଗ୍ରାଫ ହେଲା, ସିଗ୍ନେଚର ହେଲା, ଏସବୁ ଜିନିଷ ଯେମିତି ବ୍ଲର୍ ନ ହୁଏ ବା ଯେମିତି କ୍ଲିୟରଲି ତାକୁ ଭିଜିବୁଲ୍ ରହୁଛି। ଯଦି କ୍ଲିୟରଲି ଭିଜିବୁଲ୍ ନ ହେବ, ତାହେଲେ ମଧ୍ୟ ସେ ଆପ୍ଲିକେସନକୁ ସିଏ ରିଜେକ୍ଟ କରିଦେବେ ବୋଲି ସେ କହିଛନ୍ତି। ଆପଣଙ୍କର ଇମେଲ୍ ID, mobile number, ଏସବୁ ଜିନିଷ କରେକ୍ଟ ଇମେଲ୍ ID, password ସବୁ ଦେବେ। ଇମେଲ୍ ID, mobile number ସବୁ ଦେବେ। ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନେ ସପୋଜ ଆପଣଙ୍କର ଏକ୍ଜାମ୍ ପାଇଁ ଯିବେ, ତ ସେତେବେଳକୁ ସେ କହିଛି ଯେ ଆପଣଙ୍କର ଦୁଇଟା passport size, recent passport size ଆଉ ଓରିଜିନାଲ ଯେକୌଣସି valid photo ID proof, Aadhaar card ହେଇପାରେ, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ହେଇପାରେ, ଭୋଟର ID card ହେଇପାରେ, ପାନ୍ କାର୍ଡ଼ ହେଇପାରେ, ଏମିତି ସବୁ ବିଭିନ୍ନ ପ୍ରକାର ID proof ଯେଉଁଟାକି ଆପଣ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିଛି, ଆପଣ ସେଟାକୁ ନେଇକି ଯାଇପାରିବେ, ଯେଉଁଥିରେ ଆପଣଙ୍କର ନାଁ, ଡେଟ୍ ଅଫ୍ ବାର୍ଥ, ଏସବୁ ଜିନିଷ ଡିଟେଲ୍ସଲି ମେନସନ୍ ଥିବ। ନେକ୍ସଟ ଚାଲନ୍ତୁ ଦେଖିବା how to apply, କେମିତି ୟାକୁ ଆପ୍ଲାଏ କରିବେ। ତ ସାଙ୍ଗମାନେ, ପ୍ରାୟ ସମସ୍ତେ ଜାଣିଛନ୍ତି, ଆପଣଙ୍କର www.oss.gov.in ସାଇଟ୍କୁ ଯିବେ। ସେଠି ଗଲା ପରେ ଆପଣଙ୍କର ଆପ୍ଲାଏ ଅନଲାଇନ୍ ଅପସନ୍ ଥିବ। ଆପ୍ଲାଏ ଅନଲାଇନ୍ ଅପସନ୍କୁ ଯଦି ଆପଣ କ୍ଲିକ୍ କରିବେ, ସେଥିରେ ଆପଣଙ୍କର ଅପସନ୍ ଆସିବ ଯେ ନ୍ୟୁ ୟୁଜର ଆଉ ରେଜିଷ୍ଟର୍ଡ ୟୁଜର ଆସିବ। ତ ଆପଣ ନ୍ୟୁ ୟୁଜରକୁ ଯାଇକି ଆପଣ ରେଜିଷ୍ଟ୍ରେସନ କରିନେବେ। ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କର ଗୋଟେ ୟୁଜର ID, password ଆସିବ। ଯଦି ଆପଣଙ୍କ ପାଖରେ ଅଲରେଡି ୟୁଜର ID, password ଅଛି, ତାହେଲେ ଆପଣ ରେଜିଷ୍ଟର୍ଡ ୟୁଜର ସାଇନ୍ କରିବେ ବା ରେଜିଷ୍ଟର୍ଡ ୟୁଜର କ୍ଲିକ୍ କରିବେ। ରେଜିଷ୍ଟର୍ଡ ୟୁଜର କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କର ଫର୍ମଟାକୁ ଫିଲ୍ଅପ୍ କରିବା ପାଇଁ ଅପସନ୍ ଆସିବ। ଆପଣ ସେ ଡିଟେଲ୍ସ ଫର୍ମଟାକୁ ଫିଲ୍ଅପ୍ କରିବେ। ତ ସେଥିରେ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁଥିରେ କି ଆପଣଙ୍କର ଫଟୋ, ଯୋଉଟାକି ଆପଣଙ୍କର JPG ଅର୍ JPEG format ରହିବ, 20 କେବିରୁ 100 କେବିର ରହିଥିବା ଦରକାର। ନେକ୍ସଟ ଆପଣଙ୍କର ସିଗ୍ନେଚର ରହିବ, ଫୁଲ୍ ସିଗ୍ନେଚର ରହିବ, ଯୋଉଟାକି left hand and right hand, left or right thumb impression ଆପଣଙ୍କୁ ଅପଲୋଡ କରିବା ପାଇଁ ପଡ଼ିବ, ଯେଉଁଥିରେ ଆପଣ JPG ଅର୍ JPEG ଫର୍ମାଟ୍ର ରହିବା ଦରକାର। 20 କେବିରୁ 50 କେବି ସେଟା ରହିବା ଦରକାର। ନେକ୍ସଟ ଆପଣଙ୍କର ଯାହା ବି ସ୍କାନ୍ ଡକୁମେଣ୍ଟ ଦେବେ ଆପଣମାନେ, ସପୋଜ କାଷ୍ଟ ସାର୍ଟିଫିକେଟ୍ ଡକୁମେଣ୍ଟ ପ୍ରୁଫ୍ ଦେଉଛନ୍ତି ବା ଆପଣଙ୍କର ଫିଜିକାଲି ଚ୍ୟାଲେଞ୍ଜ ବା ସ୍ପୋର୍ଟ ID proof ଦେଉଛନ୍ତି ବା ଏକ୍ସ ସର୍ଭିସମ୍ୟାନର ପ୍ରୁଫ୍ ଆପଣ ଦେଉଛନ୍ତି, ଡକୁମେଣ୍ଟ ଅପଲୋଡ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କର PDF format ରହିଥିବା ଦରକାର। ମନେ ରଖନ୍ତୁ, PDF। ଏଇଟା ଆପଣଙ୍କର JPG ଅର୍ JPEG format ହେବନି, PDF ଫର୍ମାଟ୍ର ହେବ ଏବଂ ତାର ସାଇଜ୍ ହେବ ଆପଣଙ୍କର 100 କେବିରୁ 500 କେବି। ତ ଏଇସବୁ ଜିନିଷ ରହୁଛି। ଆପଣଙ୍କର ଯାହା ବି ଡକୁମେଣ୍ଟ ଆପଣ ଆପ୍ଲାଏ କରିବା ପୂର୍ବରୁ ପାଖରେ ସବୁ ରଖିଥିବେ। ଆଧାର ନମ୍ବର ଦରକାର ହେବ, ମାର୍କସିଟ୍ ଦରକାର ହେବ 10thର ବା ଆପଣ ଗ୍ରାଜୁଏସନ୍, ସବୁ ଜିନିଷ ଆପଣ ପାଖରେ ରଖିଥିବେ, କାହିଁକି ନା ଆପଣଙ୍କୁ ସେଟା ଫିଲ୍ଅପ୍ କରିବାରେ ସାହାଯ୍ୟ ହେବ, ଫିଲ୍ଅପ୍ କରିବାରେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ନେକ୍ସଟ ଜିନିଷ ରହୁଛି ଯେ ଆପଣଙ୍କ ସପୋଜ SC, ST, SEBC କ୍ୟାଟେଗୋରୀରୁ ଯଦି କେଉଁମାନେ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, କିନ୍ତୁ ତାଙ୍କ ପାଖରେ ସାର୍ଟିଫିକେଟ୍ ନାହିଁ ବା ଆପ୍ଲାଏ କରିନାହାନ୍ତି, ତାଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ନାହିଁ, ତାହେଲେ ସେମାନେ କ'ଣ କରିବେ? ଏଥିରେ ୱରିଡ୍ ହେବାର କିଛି ନାହିଁ। ଆପଣଙ୍କର ଗୋଟେ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଫର୍ମାଟ୍ ଆସିବ। ସେ ସେଲ୍ଫ ଡିକ୍ଲାରେସନ୍ ଫର୍ମାଟ୍ରେ ଆପଣଙ୍କ ଫର୍ମଟା ଫିଲ୍ଅପ୍ କରିକି ଆପଣ ସେଠି ଲେଖିବେ ଯେ ମୋ ପାଖରେ ବର୍ତ୍ତମାନ ଲେଖା ହେଇଥିବ ସେଠି SC, ST ବା SEBC certificate ନାହିଁ, ମୁଁ ଫର୍ଦର ଯେତେବେଳକୁ ମୋର ଡକୁମେଣ୍ଟ ଭେରିଫିକେସନ୍ ହେବ ବା ମୁଁ ଫର୍ଦର ତାକୁ ପବ୍ଲିଶ ତାକୁ ଦେବି। ଏଇସବୁ ଜିନିଷ ରହୁଛି। ନେକ୍ସଟ ଆପଣ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କର ସେଇ ସେମ୍ ରହୁଛି, PDF ଫର୍ମାଟ୍ର 100ରୁ 500 KB ରହିବ। ଆଉ ଯେଉଁମାନଙ୍କର ସପୋଜ PWDର ତାଙ୍କର ଯେଉଁ ID proof ଥାଏ, ସେଇ PDF format 100 କେବିର ରହିବ। ଏଇସବୁ ଜିନିଷ ରହୁଛି, 100 to 500 KB ରହିବ। ଆଉ ଯଦି ଏଥିରେ ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ଆସେ ବା ଏଥିରେ ଆପଣଙ୍କର କ୍ଲିୟର ନ ଆସେ, ଫଟୋ କ୍ଲିୟର ନ ଆସେ, left hand, right hand thumb impression ଠିକ୍ସେ ନ ଆସେ, ତାହେଲେ ଆପଣଙ୍କୁ ଏଥିରେ ମାନେ ରିଜେକ୍ସନ୍ ସେ କରିଦେବେ, ସେ ରିଜେକ୍ସନ୍ ପାଇଁ କରିଦେଇ ପାରନ୍ତି। ତ କ୍ଲିୟରଲି ୟାକୁ ଫିଲ୍ଅପ୍ କରିବେ। ନେକ୍ସଟ ହେଉଛି ଆପଣଙ୍କର ଏସବୁ ଜିନିଷ ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଛେ। ଆପଣଙ୍କ ଡକୁମେଣ୍ଟ ସବମିସନ୍ ହେଲା ପରେ ସାର୍ଟିଫିକେଟ୍ ଭେରିଫିକେସନ୍ ବେଳକୁ କ'ଣ କ'ଣ ଦରକାର? ଆପଣ ପ୍ରିଣ୍ଟ କପି, ଯେଉଁ ଅନଲାଇନ୍ ଆପ୍ଲାଏ କରୁଛନ୍ତି ତାର କପି ଗୋଟେ ଦରକାର, ପ୍ରିଣ୍ଟ କପି ଗୋଟେ ଦରକାର ହେବ। ହାଇସ୍କୁଲର, +2ର, ଆପଣଙ୍କର ଯେଉଁ ବ୍ୟାଚଲର୍ସ ଡିଗ୍ରୀ ରହୁଛି ବା +3 ଯେଉଁ ରହୁଛି, ତାର ସାର୍ଟିଫିକେଟ୍ ଦରକାର ହେବ, କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ। ଏଇସବୁ ଜିନିଷ ରହୁଛି ଆପଣଙ୍କ ପାଖରେ, ୟାକୁ ଆପଣ ଡିଟେଲ୍ସ ରଖ। ସାଙ୍ଗମାନେ, ଏସବୁ ଜିନିଷ ଥିଲା ଆପଣଙ୍କର ନୋଟିଫିକେସନରେ। ତ ଲାଷ୍ଟରେ ଆପଣଙ୍କର ଦେଇଛି ଦେଖନ୍ତୁ, ସିଲାବସ୍ ଏକ୍ଜାମିନେସନ୍ ଏକ୍ଜାମ୍ ଆପଣଙ୍କର ସିଲାବସ୍ କ'ଣ କ'ଣ ଦେଇଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଏଥିରେ ହିଁ ଆପଣ ଜାଣିବା ଦରକାର ଯେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଯେଉଁ ହେବ, ଏଥିରେ ଆପଣଙ୍କର ଆରିଥମେଟିକ୍ 10th ଲେବୁଲର କ୍ୱେଶ୍ଚନ୍ ଆସିବ, ଡାଟା ଇଣ୍ଟରପ୍ରିଟେସନ୍ ରହିବ, chart, graphic, table, data sufficiency 10th ଲେବୁଲର ଆସିବ।
Logical reasoning and analytical ability and general mental ଆବିଲିଟିରୁ question ଆସିବ। କରେଣ୍ଟ ଇଭେଣ୍ଟସ୍, ନ୍ୟାସନାଲ ଇଭେଣ୍ଟସ୍ ହେଲା, ଇଣ୍ଟରନ୍ୟାସନାଲ ଇଭେଣ୍ଟସ୍ ହେଲା, ସ୍ପୋର୍ଟସ୍ ହେଲା, ଏସବୁ ଜିନିଷରୁ କ୍ୱେଶ୍ଚନ୍ ଆପଣଙ୍କର ଆସିବ। ନେକ୍ସଟ ଆପଣଙ୍କର ରହୁଛି କମ୍ପ୍ୟୁଟର ଅର୍ ଇଣ୍ଟରନେଟ୍ ଆୱାରନେସ୍ରୁ ମଧ୍ୟ କ୍ୱେଶ୍ଚନ୍ ଆସିବ। ତାପରେ ଆପଣଙ୍କର ଯେଉଁ ମେନ୍ ଏକ୍ଜାମ୍ ରହିଲା, ମେନ୍ ରିଟେନ୍ ଏକ୍ଜାମ୍ ରହିଲା, ଏଥିରେ ଆପଣଙ୍କର କ'ଣ କ'ଣ ଅଛି ନା ଏଥିରେ ଆପଣଙ୍କର ଲାଙ୍ଗୁଏଜ ପାଇଁ ରହୁଛି ଓଡ଼ିଆ, ଇଂଲିଶ, ଯେଉଁଟା ଆପଣଙ୍କର ରିଟେନ୍ ଏକ୍ଜାମ୍ ହେବ, ପେନ୍ ଆଣ୍ଡ ପେପରରେ ହେବ। ଏଥିରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରୁ କ୍ୱେଶ୍ଚନ୍ ଆସିବ, କମ୍ପ୍ରିହେନ୍ସନ୍ରୁ କ୍ୱେଶ୍ଚନ୍ ଆସିବ। 10th standard English language କମ୍ପ୍ରିହେନ୍ସନ୍ରୁ ଆସିବ, ଆପଣଙ୍କର +2 ଷ୍ଟାଣ୍ଡାର୍ଡରୁ କ୍ୱେଶ୍ଚନ୍ ଆସିବ। ପ୍ରିସାଇଜ୍ ରାଇଟିଂ ଅର୍ ଆପଣଙ୍କର ଓଡ଼ିଆ ଏଜ୍ ୱେଲ୍ ଏଜ୍ ଇଂଲିଶରୁ ଆସିବ। Usage and vocabulary Odia, English both ଆସିବ। Translation from English to Odia and Odia to English, ଯେଉଁଟାକି ଭାଇସ୍ ଭର୍ସା ଆପଣଙ୍କର କ୍ୱେଶ୍ଚନ୍ ଆସିବ। ସେଟା ପେପର ଟୁରେ ଆପଣଙ୍କର ରହିବ କ'ଣ? ଜେନେରାଲ ଷ୍ଟଡିଜ୍, ଯେଉଁଥିରେ କି Indian Constitution, Indian economy, Indian and world geography, history of India, history of Odisha, general issue of environment and climate change, +2 ଷ୍ଟାଣ୍ଡାର୍ଡର ଆପଣଙ୍କର କ୍ୱେଶ୍ଚନ୍ସ ଆସିବ। ତ ସାଙ୍ଗମାନେ, ଏଇସବୁ ଜିନିଷ ରହୁଛି। ତା ସହିତ ଆପଣ ଯେତେବେଳେ କମ୍ପ୍ୟୁଟର ବା ସ୍କିଲ୍ ଟେଷ୍ଟ ରହିବ, କମ୍ପ୍ୟୁଟର ଟେଷ୍ଟ ରହିବ, କମ୍ପ୍ୟୁଟର ଟେଷ୍ଟ ଆପଣଙ୍କର ରହିବ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ, MS ୱିଣ୍ଡୋଜରୁ କ୍ୱେଶ୍ଚନ୍ ଆସିବ, ଅଫିସ୍ ସଫ୍ଟୱେରରୁ ଆସିବ, ୱାର୍ଡ ପ୍ରୋସେସ୍, MS ୱାର୍ଡରୁ କ୍ୱେଶ୍ଚନ୍ ଆସିବ, ସ୍ପ୍ରେଡସିଟ୍ ଆପଣଙ୍କ presentation of slide, MS power ପଏଣ୍ଟରୁ ଆସିବ, MS Excel ଆସିବ, MS ଆକ୍ସେସରୁ ଆସିବ, ଡାଟାବେସ୍ରୁ ଆସିବ, usage of internet service and available of the internet, basic network concept, communication technology, ଏଇ ସବୁରୁ କ୍ୱେଶ୍ଚନ୍ସ ଆସିବ। ଆପଣଙ୍କର ମ୍ୟାଥମେଟିକ୍ସ ଯେଉଁମାନେ ଦେବେ, ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଆସିବ, ଆରିଥମେଟିକ୍ରୁ ଆସିବ, ଆଲଜେବ୍ରାରୁ ଆସିବ, ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟିରୁ କ୍ୱେଶ୍ଚନ୍ସ ଆସିବ, ମେନ୍ସୁରେସନ୍ସରୁ ଆସିବ and all the secondary school level। ମାନେ ଡିଟେଲ୍ସ ନୋଟିଫିକେସନ୍ ତ ଆମେ ଦେଖିଲେ। ତ ଯଦି ଆପଣଙ୍କୁ ଏଇସବୁ ଜିନିଷ, ଏଇସବୁ ଜବ୍ ନୋଟିଫିକେସନ୍ ଭଲ ଲାଗୁଛି ବା ଆପଣଙ୍କର ବେନିଫିଟେଡ଼ ଲାଗୁଛି, ତାହେଲେ ନିହାତି ଭାବରେ ଏହାକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ତାହାଦ୍ୱାରା କ'ଣ ହେବ, ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।